ଛତିଶଗଡ଼ରେ ବଡ଼ ଧରଣର ଅଘଟଣ। ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ 22 ଯବାନ ଶହୀଦ ହୋଇଛନ୍ତି। ଏ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ଆଗରୁ ଖବର ଆସିଥିଲା ଯେ 8 ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବା ସହିତ ଶହୀଦଙ୍କ ସଂଖ୍ୟା ବଢ଼ିଛି। 15 ନକ୍ସଲ ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି। କିଛି ଯବାନ ଏବେ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରୁ ଅଧିକ ଫୋର୍ସ ସେଠାକୁ ପଠାଯାଇଛି। କିଛି ଯବାନ ରାୟପୁର ଏବଂ ବିଜାପୁରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ବିଜାପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ପ୍ରାୟ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ ମାଓବାଦୀଙ୍କର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି। ଲାଲବାହିନୀର ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ରାଷ୍ଟ୍ରପତି ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କହିଛନ୍ତି, ଯବାନଙ୍କ ବଳିଦାନକୁ ଦେଶ ଭୁଲି ପାରିବ ନାହିଁ କି ଏହା ବ୍ୟର୍ଥ ହେବ ନାହିଁ। ମାଓବାଦୀଙ୍କ ଏହି ଆକ୍ରମଣକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଶାନ୍ତି ଓ ପ୍ରଗତିରେ ବାଧା ସୃଷ୍ଟି କରୁଥିବା ଶକ୍ତି ସହିତ ଲଢ଼େଇ ଜାରି ରହିବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ମୃତକ ପରିବାରକୁ ସମବେଦନା ଜଣାଇଛନ୍ତି।
जवान शहीद भी हुए हैं, कुछ जवान अभी मिसिंग है, उसकी सर्चिंग लगातार रेस्क्यू टीम लगी हुई है और लगभग 4 घंटे तक के लगातार फायरिंग हुई है और नक्सलियों को बड़ा नुकसान हुआ है। हमारे जवान भी शहीद हुए हैं, अभी मिसिंग हुए हैं, तो उसके बारे में पूरे आंकड़े अभी आने बाकी हैं। टीम निकली हुई है और मैं उनके परिवार के प्रति संवेदना व्यक्त करता हूँ। साथ ही इनकी जो शहादत है वो बेकार नहीं जाएगी और पूरी ताकत के साथ लड़ेंगे। जहाँ तक की बात नक्सलियों की है, वो अपने अस्तित्व की आखिरी लड़ाई लड़ रहे हैं। जो 7 घायल हुए थे उसको रायपुर शिफ्ट कर दिया गया है, वो सब आउट ऑफ डेंजर हैं और थोड़े बहुत और जो चोटें आई थी तो जिला अस्पताल में उसको भर्ती कर दिया गया, वो सब ठीक हैं। 21 लोग लगभग मिसिंग हैं, उसके रेस्क्यू के लिए टीम गई हुई है।
ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଦୁଃଖଦ ଖବର ଯେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ ହେଲେ, 22 ଯବାନ ଶହୀଦ ହୋଇଛନ୍ତି। ଜାଣିବାକୁ ଚାହିଁବୁ, ଘଟଣାସ୍ଥଳରେ ଆପଣ ପହଞ୍ଚୁଛନ୍ତି, ଚିତ୍ର ଆହୁରି ଟିକେ ସ୍ପଷ୍ଟ ହୋଇଯାଉଥିବ ନିଶ୍ଚୟ। ପ୍ରକୃତରେ କ'ଣ ରହିଛି ସେଠୁ ଅଧିକ ଅପଡେଟ୍ ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଜିତେନ୍ଦ୍ର?
ଦେଖନ୍ତୁ, ଯେଉଁମାନେ ଆହତ ହୋଇଛନ୍ତି, ଏଇ ଯେଉଁ ମାଓବାଦୀଙ୍କ ଆମ୍ବୁସରେ ପଡ଼ିଥିଲେ, ସେମାନେ ଆହତଙ୍କୁ ରାୟପୁରକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି, କମ୍ବିଂ ଅପରେସନ ଚାଲିଛି। 8 ଜଣଙ୍କର ଶହୀଦଙ୍କ ମୃତଦେହ ପୋଲିସ ପାଇଥିଲା, କିନ୍ତୁ ବର୍ତ୍ତମାନ 22 ଜଣଙ୍କର ଶହୀଦଙ୍କ ମୃତଦେହ ପାଇଛି। ସେମାନଙ୍କ ମଧ୍ୟରେ ଏସ୍ଟିଏଫ୍, ଡିଆରଜି, କୋବ୍ରା ଏବଂ ବାଟାଲିୟନର ଯବାନମାନେ ରହିଛନ୍ତି। ବର୍ତ୍ତମାନ ସେ ଅଞ୍ଚଳ ଅପରେସନ ଚାଲିଛି ସତ। ଦେଖିପାରୁଥିବେ ଭିଜୁଆଲରେ ଯେଉଁ ଶହୀଦଙ୍କ ମୃତଦେହ ଗୁଡ଼ିକ ପଡ଼ିଛି, ଛିନଛତ୍ର ହେଇ ପଡ଼ିଛି। କାହାର ଚପଲ ନାହିଁ, କାହାର ଡ୍ରେସ୍ ନେଇଯାଇଛନ୍ତି, କାହାର ଯେଉଁ ଡ୍ରେସ୍ ଅଧା ଚିରି ଯାଇଛି। ଏଭଳି କ୍ଷତ ବିକ୍ଷତ ଅବସ୍ଥାରେ ଶହୀଦ ଯବାନଙ୍କ ମୃତଦେହ ଗୁଡ଼ିକ ଜଙ୍ଗଲ ମଧ୍ୟରେ ପଡ଼ି ରହିଛି। ନିଶ୍ଚିତ ଭାବରେ ମାଓବାଦୀମାନେ ଯେଉଁ ଏନକାଉଣ୍ଟର ହୋଇଥିଲା, ଏନକାଉଣ୍ଟରରେ ମାଓବାଦୀମାନଙ୍କର ଆମ୍ବୁସରେ ଏହି ଯବାନମାନେ ପଡ଼ିଥିଲେ। ତେମାର ଯେଉଁ ବିଜାପୁର ରହିଛି, ସେଠି ମାଓ ଗତିବିଧି କିଛି ଦିନ ହେବ ଲାଗି ରହିଛି। ଶହ ଶହ ମାଓବାଦୀ ସେଠି ଶିବିର ଥିବାର ବିଜାପୁର ପୋଲିସ ସୂଚନା ପାଇଥିଲା ଏବଂ କମଳ ଲୋଚନ କଶ୍ୟପ ଯିଏ ବିଜାପୁର ଏସ୍ପି ଅଛନ୍ତି, ତାଙ୍କ ନେତୃତ୍ୱରେ ଏହି ଅପରେସନ କରାଯାଇଥିଲା। କିନ୍ତୁ ଅପରେସନ ଯିବା ସମୟରେ ଗତକାଲି ଅପରାହ୍ନରେ ମାଓବାଦୀଙ୍କ ଆମ୍ବୁସରେ ଟିମ୍ ପଡ଼ିଯାଇଥିଲେ ଏବଂ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ସତ, କିନ୍ତୁ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏବେ ବି କିଛି ଯବାନ ମଧ୍ୟ ନିଖୋଜ ଥିବାର ସୂଚନା ଆସୁଛି। କିନ୍ତୁ ଏଇ ଯେଉଁ ମାଓବାଦୀମାନେ ଛତ୍ରଭଙ୍ଗ ଦେବା ପରେ ଅଧିକ ସଂଖ୍ୟକ ଯବାନ ସେ ଅଞ୍ଚଳକୁ ପୋଲିସ ପଠାଇଛି। ତା ସହିତ ଗୁରୁତର ଯେଉଁମାନେ ଥିଲେ ତାଙ୍କୁ ତୁରନ୍ତ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଦୁଃଖଦ ଘଟଣା କହିପାରିବା। ଏଇ ଶହୀଦ ଯବାନଙ୍କ ମଧ୍ୟରେ ଏସ୍ଟିଏଫ୍ ଅଛନ୍ତି, ଡିଆରଜି ଅଛନ୍ତି, ତାପରେ କୋବ୍ରା ବାହିନୀ ଅଛନ୍ତି, ଜଣେ ବାଟାଲିୟନ ଯବାନ ଅଛନ୍ତି। ରାଜଶ୍ରୀ, ନିଶ୍ଚିତ ଭାବରେ ଏବେ ମଧ୍ୟ ସେ ଅଞ୍ଚଳରେ ଅଧିକ ସଂଖ୍ୟକ ଯବାନ ପହଞ୍ଚଛନ୍ତି। ଏବେ ମଧ୍ୟ ଜଙ୍ଗଲରେ ଯେଉଁ ଶହୀଦଙ୍କ ମୃତଦେହ ଗୁଡ଼ିକୁ ପୋଲିସ ବର୍ତ୍ତମାନ ଆଣୁଛି, ବିଜାପୁର ହେଡକ୍ୱାର୍ଟରକୁ ଆଣୁଛି, ତାଙ୍କୁ ସଲାମି ଦିଆଯିବ ଏବଂ ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏହି ଘଟଣା ପରେ ହୁଏତ ଯଦି ମାଲକାନଗିରି ଅଞ୍ଚଳ ଯୋଉ ରହିଛି, ଛତିଶଗଡ଼ ସୀମାରେ ମାଲକାନଗିରି ରହିଛି, ତେଣୁ ମାଓବାଦୀମାନେ ହୁଏତ
ଏକ ବହୁତ ଦିନ ପରେ ନକ୍ସଲଙ୍କର ଏକ ବଡ଼ ହମଲା ଜିତେନ୍ଦ୍ର, ଏବଂ ତାଙ୍କୁ ଉଚିତ ଜବାବ ବି ଦେବେ ଆମ ଯବାନମାନେ। ତ ଜାଣିବାକୁ ଚାହିଁବୁ ଯେ 15 ନକ୍ସଲ ବି ନିହତ ହୋଇଛନ୍ତି, ଅନ୍ୟ ନକ୍ସଲ ମାନେ କେଉଁଆଡ଼େ ଗଲେ, କେଉଁଆଡ଼େ ଛତ୍ରଭଙ୍ଗ ଦେଲେ, କିଏ କିଏ ଆହତ ହୋଇଛନ୍ତି, କ'ଣ ସାମଗ୍ରୀ ମିଳିଛି ଜିତେନ୍ଦ୍ର, ସେ ନେଇ ଅପଡେଟ୍।
ହଁ, ଦେଖନ୍ତୁ, ଯେଉଁ ଯେତେବେଳେ ଆମ୍ବୁସ ହୋଇଥିଲା ସେ ସମୟରେ 15 ନକ୍ସଲ ମୃତ ହୋଇଥିବା କଥା ପୋଲିସ କହୁଛି, କିନ୍ତୁ ମୃତଦେହ 15ଟି ବର୍ତ୍ତମାନ ପୋଲିସ ପାଇପାରି ନାହିଁ। କିନ୍ତୁ ପୋଲିସ ସେ ଅଞ୍ଚଳରେ ଅପରେସନ କରୁଛି। ତା ସହିତ ଯେଉଁ ଯବାନ ମାନେ ଶହୀଦ ହୋଇଛନ୍ତି, ଅନ୍ୟ ଯବାନ ମାନେ ସେଠି ପହଞ୍ଚନ୍ତି, ଅଧିକ ସଂଖ୍ୟକ ଯବାନ ପହଞ୍ଚନ୍ତି। କିନ୍ତୁ ପୋଲିସ ଯେଉଁ ଦାବି କରୁଛି 15 ଜଣ ନକ୍ସଲ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାହା ବର୍ତ୍ତମାନ ମୃତଦେହ ଗୁଡ଼ିକ ପୋଲିସ ପାଇପାରିନି। ତା ସହିତ ଯେଉଁ ମାରଣାସ୍ତ୍ର କଥା କୁହାଯାଉଛି, ଯେଉଁ ମୃତ 22 ଜଣଙ୍କର ମାରଣାସ୍ତ୍ର ମଧ୍ୟ ମାଓବାଦୀମାନେ ନେଇଯାଇଛନ୍ତି, କିନ୍ତୁ ମାଓବାଦୀଙ୍କ ମାରଣାସ୍ତ୍ର, କୌଣସି ମାରଣାସ୍ତ୍ର ପୋଲିସ ବର୍ତ୍ତମାନ ଜବତ କରିପାରିନି ସର୍ଚ୍ଚ ଅପରେସନରୁ ଯାହା ସୂଚନା ମିଳୁଛି। ତେଣୁ ମାଓବାଦୀଙ୍କ ଆମ୍ବୁସ ଯେହେତୁ ପଡ଼ିଥିଲା, ପୋଲିସ ସେତେଟା ସଫଳତା ପାଇନଥିଲା, ପୋଲିସ ପଛଘୁଞ୍ଚା ଦେଇଥିଲା ଏବଂ ମାଓବାଦୀମାନେ ଆଡଭାନ୍ସ ହେବା ଦ୍ୱାରା ଏଭଳି 22 ଜଣ ଯବାନ ଶହୀଦ ହୋଇଛନ୍ତି। 22 ଜଣଙ୍କର ଯେଉଁ ମାରଣାସ୍ତ୍ର ଗୁଡ଼ିକ ରହିଛି, ବନ୍ଧୁକ ଗୁଡ଼ିକ ରହିଛି, ସେଗୁଡ଼ିକୁ ମାଓବାଦୀମାନେ ଲୁଟି ନେଇଛନ୍ତି। ଏବଂ ତା ସହିତ କେବଳ 22ଟି ବନ୍ଧୁକ ନୁହେଁ, ତା ସହିତ ଅନେକ ଗୁଳି ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ମାଓବାଦୀମାନେ ଯବାନମାନଙ୍କ ଲୁଟି ନେଇଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ନିଶ୍ଚିତ ଚିନ୍ତା ବଢ଼ାଏ ପୋଲିସର, କାରଣ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ମାଓବାଦୀ ପାଖକୁ ଗଲେ ସେମାନେ ପୁଣି ଥରେ ପୋଲିସକୁ ଟାର୍ଗେଟ କରିବା ପାଇଁ ସେମାନଙ୍କୁ ସୁବିଧା ହେବ। ଏହା ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତା ବଢ଼ାଇବ।
ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଜିତେନ୍ଦ୍ର?
କିନ୍ତୁ ପୋଲିସର କହିବା କଥା, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଅପରେସନକୁ ଅଧିକ କଡ଼ା। ହଁ, ଏବେ ବି ସର୍ଚ୍ଚ ଅପରେସନ ସେଠି ଜାରି ରହିଛି। ଅଧିକ ସଂଖ୍ୟକ ଯବାନ ଯାଇଛନ୍ତି, ଯେହେତୁ ଯେଉଁମାନେ ନିଖୋଜ ଥିଲେ ତାଙ୍କ ମୃତଦେହ ଗୋଟିଏ ପରେ ଗୋଟେ ଜଙ୍ଗଲରେ ମିଳୁଛି, ତେଣୁ ଅଧିକ ସଂଖ୍ୟକ ଯବାନ ଯାଇଛନ୍ତି। ସର୍ଚ୍ଚ ଅପରେସନ ସହିତ କୋମ୍ବିଂ ଅପରେସନ ମଧ୍ୟ ସେ ଅଞ୍ଚଳରେ ବିଜାପୁର ପୋଲିସ କରୁଛି। କେବଳ ବିଜାପୁର ପୋଲିସ ନୁହେଁ, ପଡ଼ୋଶୀ ଜିଲ୍ଲା ଗୁଡ଼ିକର ମଧ୍ୟ ଯବାନମାନେ ସେ ଅଞ୍ଚଳରେ ମାଓବାଦୀମାନେ ଯେଉଁ ରାସ୍ତା ଦେଇ ଯାଇଥିବେ ତା ପୋଲିସ ଅନୁମାନ କରୁଛି ଏବଂ ସେ ରାସ୍ତାରେ କିଭଳି ଅପରେସନ କରାଯିବ ଏବଂ ସେ ଯେଉଁ ମାଓବାଦୀମାନେ ସେଠି ଥିଲେ ତାଙ୍କୁ କିଭଳି ନିହତ କରାଯିବ ଏବଂ ତାଙ୍କୁ କିଭଳି ଗିରଫ କରାଯିବ, ସେ ନେଇ ପୋଲିସର ଅପରେସନ ମଧ୍ୟ ବଢ଼ାଇ ଦିଆଯାଇଛି। ରାଜଶ୍ରୀ,
ବଡ଼ କଥା ହେଉଛି ସୁକମାରେ ଏତେ ବଡ଼ ଗୁଳି ବିନିମୟ ହେବା, ନକ୍ସଲମାନେ ଜଗିକି ରହିବା ସୁରକ୍ଷାକର୍ମୀଙ୍କୁ, ଏ ନେଇ ଗୁଇନ୍ଦା ପାଖରେ ପୂର୍ବରୁ ସୂଚନା ନଥିଲା କି?
ଦେଖନ୍ତୁ, ଗୋଇନ୍ଦା ପାଖରୁ ସୂଚନା ଥିଲା, କିନ୍ତୁ ଯେଉଁ ଯବାନମାନେ ଗୋଇନ୍ଦା ସୂଚନା ପାଇଥିଲେ ଏବଂ କମଳ ଲୋଚନ କଶ୍ୟପ ଯିଏ ଏସ୍ପି ରହିଛନ୍ତି ତାଙ୍କ ନେତୃତ୍ୱରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ଅପରେସନ ମଧ୍ୟ ଲଞ୍ଚ ହୋଇଥିଲା। ଯଦି ଗୋଇନ୍ଦା ସୂତ୍ରରୁ ଖବର ପାଇନଥାନ୍ତେ ହୁଏତ ଅପରେସନ ଲଞ୍ଚ ହୋଇନଥାନ୍ତା, କିନ୍ତୁ ପାଇଥିଲେ। କିନ୍ତୁ ଷ୍ଟ୍ରାଟେଜି ଯେଉଁ ପୋଲିସର ଥିଲା, ଷ୍ଟ୍ରାଟେଜି ଭୁଲ, ଏସ୍ଓପି କୁହନ୍ତୁ ବା ଷ୍ଟ୍ରାଟେଜି କୁହନ୍ତୁ, ଷ୍ଟ୍ରାଟେଜି ଭୁଲ ଯୋଗୁଁ ଏଭଳି ହୋଇଛି। ଯେଉଁ ରାସ୍ତା ଦେଇ ଯାଉଥିଲେ ମାଓବାଦୀମାନେ ଅତି ସୁବିଧାରେ ଆମ୍ବୁସ ପକାଇଥିଲେ। ଆମ୍ବୁସର ଶିକାର, ମାଓବାଦୀଙ୍କ ଆମ୍ବୁସର ଶିକାର ଯବାନମାନେ ଯେହେତୁ ହୋଇଥିଲେ, ତେଣୁ ପୋଲିସର କୌଣସି ନା କୌଣସି ଦିଗରେ ଷ୍ଟ୍ରାଟେଜି ଭୁଲ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଗୋଇନ୍ଦା ବିଭାଗ ମଧ୍ୟ ସୂଚନା ପାଇବା ପରେ ହିଁ ଅପରେସନ ଲଞ୍ଚ ହୋଇଥିଲା। ଆମେ କହିପାରିବା ପୋଲିସର ଏକ ଷ୍ଟ୍ରାଟେଜି ଭୁଲ ଥିଲା, ଯାହାଦ୍ୱାରା କି 22 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଅନେକ ଗୁରୁତର ହୋଇଛନ୍ତି। ଏବେ ମଧ୍ୟ କିଛି ଯବାନ ମିସିଂ ଥିବାର ମଧ୍ୟ ଖବର ଆସୁଛି। ବର୍ତ୍ତମାନ କିନ୍ତୁ ପୋଲିସ ସେ ଅଞ୍ଚଳରେ ରଣନୀତି କରୁଛି, କିଭଳି ଯେଉଁ ମାଓବାଦୀମାନେ ଥିଲେ ତାଙ୍କୁ କିଭଳି ଗିରଫ କରାଯିବ ବା ନିହତ କରାଯିବ, ସେ ନେଇ ପୋଲିସ ବର୍ତ୍ତମାନ ରଣନୀତି କରୁଛି। ଡିଜି ଏବଂ ବିଭିନ୍ନ ଏସ୍ପି, ଡିଆଇଜି ରହିଛନ୍ତି, ଯେଉଁ ପଡ଼ୋଶୀ ଜିଲ୍ଲା କଥା କୁହନ୍ତୁ ବିଜାପୁର, ସେମାନେ ବୈଠକ କରୁଛନ୍ତି ପ୍ରକୃତରେ କେଉଁଠି ଭୁଲ ରହିଲା ଏବଂ ଆଗାମୀ ଦିନରେ କିଭଳି ମାଓ ଦମନ କରାଯିବ ସେ ନେଇ ବର୍ତ୍ତମାନ ଆଲୋଚନା ହେଉଛି।
ନିଶ୍ଚୟ ବାର ପରେ ପଲଟ ବାର ତ ନିହାତି ଜରୁରୀ ଏବଂ ସେ ଷ୍ଟ୍ରାଟେଜି ଆମ ଯବାନମାନେ ତିଆରି ମଧ୍ୟ କରିସାରିବେଣି।
ତା ସହିତ ଯେଉଁମାନେ ଗୁରୁତର ଅଛନ୍ତି।
ଜିତେନ୍ଦ୍ର, ବଡ଼ କଥା ହେଉଛି ଯେ 22 ଜଣ ଶହୀଦ ହୋଇଛନ୍ତି ଆମର ଯବାନ ଏବଂ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ଅର୍ଥାତ୍ ନକ୍ସଲଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିବ। ଖୁବ୍ ଅଧିକ ସଂଖ୍ୟାରେ ନକ୍ସଲ ଏକାବେଳକେ ଆକ୍ରମଣ କରିଛନ୍ତି। ତ କ'ଣ କୁହାଯାଉଛି ସେ ସଂଖ୍ୟାକୁ ନେଇକି? ଯଦିଓ 15 ଜଣ ନିହତ ହୋଇଛନ୍ତି ଏବଂ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ସମସ୍ତଙ୍କର ଶବ ବି ମିଳିନି, ଅନ୍ୟପଟେ କେତେ ଜଣ ଛତ୍ରଭଙ୍ଗ ଦେଇଥିବେ, କେତେ ଜଣ ଆହତ ହୋଇଥିବେ, କେତେ ଜଣ ସେଠାରୁ ଫେରାର ହୋଇଥିବେ, ସେ ସଂଖ୍ୟା କେତେ ସେ ନେଇକି ଜଣାପଡୁଛି?
ପୋଲିସର କହିବା କଥା ସେଠି 300ରୁ 400 ନକ୍ସଲ ଥିଲେ ଏବଂ ସେମାନେ 300ରୁ 400 ନକ୍ସଲ ଥିଲେ ଏବଂ କ୍ୟାଡର ନକ୍ସଲ ମାନେ ମଧ୍ୟ ଥିଲେ। ହିଡମା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଛତିଶଗଡ଼ କ୍ୟାଡର ଥିଲେ, ସେମାନେ ସେ 300ରୁ 400 ଥିଲେ ଏବଂ ସେମାନେ ଗୋଟେ ରଣନୀତି ପ୍ରସ୍ତୁତ କରୁଥିଲେ, ଯାହାକି ଗୋଇନ୍ଦା ବିଭାଗ ପକ୍ଷରୁ ପୋଲିସ ସୂଚନା ପାଇଥିଲା ଏବଂ ଅପରେସନ ଲଞ୍ଚ କରିଥିଲା। କିନ୍ତୁ ଯେହେତୁ ନକ୍ସଲଙ୍କ ମାଓବାଦୀଙ୍କ ସଂଖ୍ୟା ଅଧିକ ଥିଲା, ତା ସହିତ ମାଓବାଦୀମାନେ ଯେଉଁ ପାହାଡ଼ ଉପରେ ଥିଲେ ଏବଂ ସେମାନେ ପୋଲିସ ଆସିବା ରାସ୍ତାକୁ ଆମ୍ବୁସ ପକାଇ ଜଗିଥିଲେ, ତେଣୁ ପୋଲିସ ବିଫଳ ହୋଇଛି ଆଉ ନକ୍ସଲ ସଫଳ ହୋଇଛନ୍ତି। କିନ୍ତୁ ଯେହେତୁ ନକ୍ସଲଙ୍କ ସଂଖ୍ୟା ଅଧିକ ଥିଲା ଏବଂ କ୍ୟାଡର ମାଓବାଦୀ ଥିଲେ, ସେଥିପାଇଁ ପୋଲିସର ରଣନୀତି ଫେଲ୍ ମାରିଛି ଏବଂ 22 ଜଣ ଶହୀଦ ହୋଇଛନ୍ତି ଏବଂ 30 ଜଣ ଗୁରୁତର ହୋଇଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଛତିଶଗଡ଼ରେ ହୋଇଥିବା ଗୁଳି ବିନିମୟ ଉପରେ, ଯେଉଁଥିରେ 22 ଯବାନ ଶହୀଦ ହୋଇଛନ୍ତି। ସଞ୍ଜୀବ ମାରିକ, ପୂର୍ବତନ ଡିଜିପି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଦୁଃଖଦ ଖବର, ବହୁତ ଦିନ ପରେ ନକ୍ସଲମାନେ ଏକ ବଡ଼ ହମଲା କରିଛନ୍ତି, ଯେଉଁଥିରେ ଆମର 22 ଯବାନ ଶହୀଦ ହୋଇଛନ୍ତି, 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, କୋଉଠି ଭୁଲ ତ୍ରୁଟି ରହିଗଲା?
ଏଟା ନିଶ୍ଚୟ ବହୁତ ବଡ ମାନେ ଚିନ୍ତା, କାହିଁକି ଏଟା ଅଭିଯାନ ଗୋଟେ ଛୋଟ ଅଭିଯାନ ନଥିଲା। ଏଟା ଅଭିଯାନରେ 2000ରୁ ଉର୍ଦ୍ଧ୍ୱ ଫୋର୍ସ ମିଳିତ ଅଭିଯାନ ଚଲାଇଥିଲେ ବିଭିନ୍ନ ସ୍ଥାନରେ। 5 ସ୍ଥାନରେ ସେମାନେ ଅଭିଯାନଟା ଆରମ୍ଭ କରିଥିଲେ। ସେଠି କୋବ୍ରା ଥିଲା, ସିଆରପିଏଫ ଥିଲା, ଡିବିଏଫ ଥିଲା, ସବୁ ଥିଲା। ଏଇଟା ଗୋଟେ ମାନେ ଏଇ ଯୋଉ ଆଟାକ୍ ହଉଛି, ଗୋଟେ ୟୁନିଟକୁ ସେମାନେ ଫେରିବା ସମୟରେ, ଶନିବାରରେ, ଶୁକ୍ରବାରରେ ଅଭିଯାନଟା ଆରମ୍ଭ ହେଇଥିଲା, ଶନିବାରରେ ମାନେ ଫେରିବା ସମୟରେ ଏମାନଙ୍କୁ ଗୋଟେ ଜାଗା ଅଛି, ଜୁନାଗୋଡା ଜଙ୍ଗଲ ଅଛି, ଯେ କି ସୁକୁମା ଆଉ ବିଜାପୁର ମଝିରେ ଅଛି, ବୁଝିଲେ? ସେଇ ଜାଗାରେ ଏମାନଙ୍କୁ ଏମାନେ ଇଏ ଆମ୍ବୁଶ କରିଛନ୍ତି ଆଉ ଚାରି ସାଇଡରେ ସେମାନଙ୍କୁ ଆଟାକ୍ କରିଛନ୍ତି। ମାନେ ସେମାନେ ଆଗରୁ ନିଶ୍ଚୟ ଜାଣିଥିଲେ କି ଏ ରୁଟରେ ଫେରୁଛନ୍ତି। ସେ ରୁଟରେ କେମିତି ଜାଣିଲେ, ଏଇଟା ଗୋଟେ ପୁରା ପ୍ରଶ୍ନ ଉଠୁଛି। ଆଉ ବର୍ତ୍ତମାନ ଜାଣିବା କଥା, ସେ ପୁଲିସ ହଉ ନା ଅଭିଯାନ ବାଲାକୁ ବେଶୀ ସତର୍କ ରହିବା କଥା, ଯେହେତୁ 2018ରୁ ନୂଆ ମାନେ ତାର ନକ୍ସଲ ମାଓଇଷ୍ଟର ନୂଆ ହେଡ୍ ହେଇଛନ୍ତି, ତାର ନାମ ହଉଛି ବାସବରାଜ। ତା ପୂର୍ବରୁ ପୁଲ୍ଲା ଲକ୍ଷ୍ମଣ ରାଓ ଥିଲା, ବୁଝିଲେ? ପୁଲ୍ଲା ଲକ୍ଷ୍ମଣ ରାଓ ସେ ଆଇଡିଓଲଗ ଥିଲା। ତାର ପ୍ରାୟ ସେତେ ସମୟ 2017ରେ 72 ସାଲ ହେଇଯାଇଥିଲା, ଆଉ ଇଏ କେଶବ ରାଓ ପ୍ରାୟ 60-62 ସାଲର ଥିଲେ। ତ ଇଏ ମିଲିଟାରୀ ଷ୍ଟ୍ରାଟେଜି, ଇଏ ମିଲିଟାରୀର ସେଣ୍ଟ୍ରାଲ ମିଲିଟାରୀ କମିଶନ ଯିଏ ନକ୍ସଲ ତାର ହେଡ୍ ଥିଲା କେଶବ ରାଓ ଅଲିଆସ ବାସବରାଜ, ସେ ଟେକର ବସୁଛନ୍ତି। ଇଏ ବେଶୀ ମିଲିଟାରୀ ଆଟାକ୍ କରିବ, ୟାର ଆଇଡିଓଲଗ ଉପରେ ଧ୍ୟାନ ଦେବେ ନାହିଁ, ଲୋକକୁ କନଭିନ୍ସ କରିବା ଚେଷ୍ଟା କରିବେ ନାହିଁ, ପରନ୍ତୁ ମିଲିଟାରୀ ଷ୍ଟ୍ରାଟେଜିରେ ସେ ବେଶୀ ବିଶ୍ୱାସ କରନ୍ତି। ସେଥିପାଇଁ ବେଶୀ ଅଧିକା ଏଠି ହିଂସା ହେବ ତା ଦୁମତ ନୁହେଁ, କାହିଁକି ଯେ ପ୍ରକାର ନେତୃତ୍ୱ ବର୍ତ୍ତମାନର ନକ୍ସଲ ମାନେ ନେଇଛନ୍ତି। କାହିଁକି କିଛି ଦିନ ପୂର୍ବରୁ, ମାସେ ବି ପୂର୍ବରୁ, 23 ମାର୍ଚ୍ଚକୁ ଗୋଟେ ବସ୍, 23 ମାର୍ଚ୍ଚକୁ ନାରାୟଣପୁରରେ ଗୋଟେ ବସ୍କୁ ସେମାନେ ବାରୁଦରେ ଉଡ଼ାଇ ଦେଇଥିଲେ, ସେଇଠି 5 ଯବାନ ଶହୀଦ ହେଇଥିଲେ 23 ମାର୍ଚ୍ଚ, ବହୁତ ଦିନ ପୂର୍ବରୁ ନାହିଁ। ତ ସେ ସାଇଡରେ ସେଇ ଯୋଉ 23 ମାର୍ଚ୍ଚରେ ଶହୀଦ ହେଇଥିଲେ, ତାକୁ ନେଇକରି ଏମାନଙ୍କ ପୁରା ଖବର ଥିଲା କି ହିଡମା ସେଇ ଲୋକ ହଉଛନ୍ତି କି 2013ରେ ଯୋଉ ଗୋଟେ ପ୍ରାୟ 30 ଲୋକକୁ ଏମାନେ ଗୋଲି ବିନିମୟ ମାରି ଦେଇଥିଲେ, ସେଟା କଂଗ୍ରେସ ନେତାମାନେ ବି ମରିଥିଲେ, ସେଇ ହିଡମା ଏଟାକୁ ହେଡ୍ କରୁଛନ୍ତି, ସେ ପଟି ଅଛନ୍ତି। ତ ଏଇ ସବୁ ଜାଣିକରି ଏଇଟା ଗୋଟେ ବଡ ଅଭିଯାନ ଚଲାଇଥିଲା। ବଡ ଅଭିଯାନ ଚଲେଇବା ସମୟ ଯଦି ଏମିତି ଗୋଟେ ଘଟଣା ହେଇଛି ତ ବହୁତ ବଡ।
ଶ୍ରୀଯୁକ୍ତ ମାରିକ, ଆପଣ ପୂର୍ବତନ ଡିଜିପି ଏବଂ ଓଡ଼ିଶା ଛତିଶଗଡ଼ ବର୍ଡର କଥା କୁହନ୍ତୁ, ଏପଟେ ମାଲକାନଗିରି କଥା କୁହନ୍ତୁ, ଯେଉଁ ସବୁ ଜାଗାରେ ଅଧିକ ସକ୍ରିୟ ଅଛନ୍ତି ମାଓବାଦୀ, ସେ ଅପରେସନ ଆପଣ ବି କରିଛନ୍ତି। ତ ଶ୍ରୀଯୁକ୍ତ ମାରିକ, ଆମେ ଜାଣିବାକୁ ଚାହିଁବୁ ଯେ ଏବେ ଯେଉଁ ଯବାନମାନେ ରହିଛନ୍ତି ତାକୁ ଜବାବ, ଉଚିତ ଜବାବ ମାଓବାଦୀଙ୍କୁ କେମିତି ଦେବେ ଏବଂ ସେ ନେଇ ଏକ ବଳିଷ୍ଠ ଷ୍ଟ୍ରାଟେଜି ବି ତିଆରି କରିବା ଦରକାର, କାହିଁକିନା 22 ଜଣଙ୍କ ଜୀବନ ଯାଇଛି, ବ୍ୟର୍ଥ ତ ହେବାକୁ ଦିଆଯିବନି।
ଏଟା ଷ୍ଟ୍ରାଟେଜି ଦେଖ, ଏଇଟା ଗୋଟେ ଷ୍ଟ୍ରାଟେଜିର ଭୁଲ ହେଇଥିବ, କାହିଁକି ଏ ପ୍ରକାର ଆପଣ ପ୍ରାୟ ଦେଖନ୍ତୁ 5ଟା ନିହତ ହେଇଯାଇଥିଲେ, ଶହୀଦ ହେଇଥିଲେ, ଆଉ ପ୍ରାୟ 22ଟା ମିସିଂ କହୁଥିଲେ କି 20ଟା ମିସିଂ ଅଛନ୍ତି। ତ ପ୍ରାୟ 22ଟା 23ଟା ବଡି ପାଇଛନ୍ତି, ଆଉ 2-3ଟା ପାଇନାହାନ୍ତି। ଆଉ 31 ଯବାନ ଆହତ ହେଇଥିଲେ, ସେମାନେ ରାୟପୁର ଆଉ ବିଜାପୁରରେ
ତାଙ୍କ ଅବସ୍ଥା ବି ସ୍ଥିର ଅଛି।
ପରନ୍ତୁ ଏଇ ଯୋଉ 60 ଜାଗା ଘିରି କରି ଗୋଟେ ଜାଗା ଆଟାକ୍ ହେଇଗଲା, ଏଇଟା ଗୋଟେ ଚିନ୍ତାର କଥା, କାହିଁକି ଏମାନେ ଯୋଉ ଏସଓପି ର ଯୋଉ ପାଟ୍ରୋଲିଂ ଯୋଉ ହୁଏ, ଯେମାନେ ଏରିଆ ଡୋମିନେସନ ର ଫୁଟ ପାଟ୍ରୋଲିଂ କରନ୍ତି, ତାର ନିଶ୍ଚୟ ଏମାନେ ଯୋଉ ଯେ ନ୍ୟୁନତମ ଯେ ଟାକ୍ଟିକ୍ସ ହେବା କଥା ସେଇଟା ଫଲୋ କରିନାହାନ୍ତି। କାହିଁକି ଏତେ ପାଖରେ ଏମିତି ଘେରି ହବ ନାହିଁ, କାହିଁକି ତାର ନିୟମ କହୁଛି 20 ମିଟର, 15, 10ରୁ 20 ମିଟର ଦୂରରେ ଚଳିବେ। ଗୋଟେ ଗୋଟେ ଆଗକୁ ଯାଉଛି, ତା ପଛପଟେ 15-20 ମିଟର। ଆପଣ 60 ଲୋକ ହେଲେ 1000 ମିଟର ଦୂରୀ ହେଇଯିବ ଦୁଇଟା, ମାନେ ଆଗୁର ପଛର 1000 ମିଟର।
ନିଶ୍ଚିତ ରୂପେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି, 22 ଯବାନ ଶହୀଦ ହୋଇଛନ୍ତି, 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆଶା କରିବୁ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ, କିନ୍ତୁ ଇଏ ଅପରେସନକୁ ଜୋରଦାର କରାଯାଉ ଏବଂ ସେଇ ନକ୍ସଲକୁ ନିହତ କରାଯାଉ ଯାହାଙ୍କର ଗୁଳିରେ ଆଜି 22 ଜଣଙ୍କ ଜୀବନ ପଳାଇଛି ଯବାନଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ।